ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 9 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ କିପରି କଟିବ, ଆପଣଙ୍କର ଭାଗ୍ୟ ଭବିଷ୍ୟ କେମିତି ରହିବ, ଆପଣଙ୍କର ଦିନ ଶୁଭାଶୁଭ ବିଚାର କରିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ରାହୁ ବୃହସ୍ପତି ମେଷରେ, ଶୁକ୍ର ସିଂହରେ, ରବି ବୁଧ କନ୍ୟାରେ, କେତୁ ମଙ୍ଗଳ ତୁଳାରେ, ଶନି କୁମ୍ଭରେ, ଚନ୍ଦ୍ର କର୍କଟ, ସିଂହ, କନ୍ୟା ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କେମିତି ରହିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ଜୀବନରେ ଚାଲିଥିବା ଆର୍ଥିକ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ଆୟରେ ସୁଧାର ଆସିବ। ମଧ୍ୟ ଭାଗରେ କୌଣସି ଆବଶ୍ୟକୀୟ ଉପକରଣ ଆପଣ କିଣିପାରନ୍ତି। ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରୁ ନିଜ ପାଇଁ କିଛି ସମୟ ବାହାର କରିବାର ସୁଯୋଗ ଆପଣ ପାଇବେ। ସୁଖ ସୁବିଧା ବୃଦ୍ଧି ଘଟିବ। ପାରିବାରିକ ମହଲ ଆପଣଙ୍କର ଆନନ୍ଦମୟ ହେବ। କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ ପୁରା କରିବାରେ ଆପଣଙ୍କ ପାଇଁ ଟିକେ ସମସ୍ୟା ଦେଖା ଦେଇପାରେ। ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣ ସମସ୍ତ ସମସ୍ୟା ବିଷୟରେ ଅବଗତ କରାଇବା ଆବଶ୍ୟକ। କୌଣସି କଥାକୁ ନେଇ ଆପଣ ହତୋତ୍ସାହ ହେବା କିମ୍ବା ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନଙ୍କୁ ନକାରାତ୍ମକ ପ୍ରଭାବ ଭୋଗିବାକୁ ପଡ଼ିବ। ସାବଧାନ ରହିବା ଆବଶ୍ୟକ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ସମସ୍ୟା ଦୂର ହେବ। ବାହନ ସୁଖ ଆପଣ ପ୍ରାପ୍ତି ହେବେ। କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। କିଛି ମଙ୍ଗଳ କାର୍ଯ୍ୟ ଆପଣ ଏ ସପ୍ତାହରେ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଧନ ବ୍ୟୟ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ଦେଖାଦେବ। ସ୍ୱାସ୍ଥ୍ୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ, କାରଣ କୌଣସି ପୁରୁଣା ବେମାରୀ ଆପଣଙ୍କର ପୁନଃ ଦେଖା ଦେଇପାରେ। ବ୍ୟବସାୟରେ ଆପଣ ଲାଭବାନ ହେବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବ। ଜୀବନସାଥୀଙ୍କର ବିଚାରଧାରାକୁ ଆପଣ ମହତ୍ତ୍ୱ ଦେବା ଆବଶ୍ୟକ। ସନ୍ତାନଙ୍କ ଠାରୁ ଆପଣ ସହଯୋଗ ପ୍ରାପ୍ତି ପାଇବେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ବ୍ୟକ୍ତିଗତ ସମସ୍ୟା ପାଇଁ ବାଧାବିଘ୍ନର ସମ୍ମୁଖୀନ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣ ସରକାରୀ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭଦାୟକ ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟରେ ସଫଳତା ହାସଲ କରିବେ। ବିରୋଧୀମାନେ ଆପଣଙ୍କ ପାଖରେ ପରାସ୍ତ ହେବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବୁଧବାର ଓ ଗୁରୁବାର ଆପଣ ଅଯଥା ତନାବ ଭୋଗିବେ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ଋଣ ଦେବା ନେବା ଯଦି କରୁଛନ୍ତି, ତାହେଲେ ସେଥିରେ ସମସ୍ୟା ଦେଖା ଦେଇପାରେ। ଶୁକ୍ରବାର ଠାରୁ ଦିନ ଆପଣଙ୍କର ଭଲରେ କଟିବ। ଆୟରେ ବୃଦ୍ଧି ଘଟିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ବିଜୁଳି, ପେଟ୍ରୋଲ, ଅଗ୍ନି ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲରେ କଟିବ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ପୁରା ହେବ। ବିରୋଧୀଙ୍କୁ ଆପଣ ମିତ୍ର ବନେଇବାରେ ସଫଳ ହେବେ। ଧନ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଭାତୃ ସହଯୋଗ କରିବେ। ମିତ୍ର ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସହଯୋଗ କରିବେ। ବୁଧବାର ଓ ଗୁରୁବାର ସ୍ଥାୟୀ ସମ୍ପତ୍ତି ଆପଣ ଲାଭ କରିପାରନ୍ତି। ବାହନ ସୁଖ ଲାଭ କରିବେ। ବନେଇଥିବା ଯୋଜନାକୁ ପୁରା କରିବାରେ ଆପଣ ସଫଳ ହେବେ। ଶୁକ୍ରବାର ଆପଣଙ୍କର ଭାଗ୍ୟ ସାଥ ଦେବ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୂରଣ ହେବ। ଆୟରେ ବୃଦ୍ଧି ଘଟିବ। କୌଣସି ଯାତ୍ରା ଯୋଗ ଆପଣଙ୍କ ପାଇଁ ବନିପାରେ। ବ୍ୟବସାୟ କାରବାରରେ ଆପଣ ଲାଭାନ୍ୱିତ ହେବେ। ଶରୀରରେ ଆପଣଙ୍କର ଆଳସ୍ୟ ଭାବ ଦେଖାଦେବ। ଶନିବାର ଓ ରବିବାର ଅନ୍ୟ ଉପରେ ଭରସା ନ କରି ନିଜେ କାର୍ଯ୍ୟ କରିବା ଆବଶ୍ୟକ, ନଚେତ ଆପଣ ଲୋକସାନରେ ପଡ଼ିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ନିନ୍ଦା ଆପଣଙ୍କୁ ମିଳିବ। ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହେବ। ମଙ୍ଗଳବାର ସନ୍ଧ୍ୟାରୁ ସମୟର ପରିବର୍ତ୍ତନ ହେବ। କୌଣସି ଶୁଭ ସମାଚାର ଆପଣ ପାଇବେ। ବିରୋଧୀମାନେ ଆପଣଙ୍କ ପାଖରେ ପରାସ୍ତ ହେବେ। ବୁଧବାର ଓ ଗୁରୁବାର ଆୟରେ ଆପଣଙ୍କର ବୃଦ୍ଧି ଘଟିବ। ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ଅଚାନକ ଯାତ୍ରା ଯୋଗ ଆପଣଙ୍କ ପାଇଁ ବନିପାରେ। ଶୁକ୍ର ଓ ଶନିବାର ଦିନ ଆପଣଙ୍କର ଭଲରେ କଟିବ। ପାରିବାରିକ ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତି ହେବେ। ଧନ ପ୍ରାପ୍ତି ହେଇପାରେ। ମିତ୍ର ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟରେ ଆପଣ ଲାଭବାନ ହେବେ। ଚାକିରି କରୁଥିବା ବ୍ୟକ୍ତି ବରିଷ୍ଠ ଅଧିକାରୀଙ୍କ ରୋଷର ଶିକାର ହେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ପେଟ ଓ ଅଣ୍ଟା ଜନିତ ସମସ୍ୟା ଭୋଗିପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ପ୍ରାରମ୍ଭରେ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ବନିବ। କୌଣସି ଯାତ୍ରା ଆପଣ କରିପାରନ୍ତି। ପୁରୁଣା ଯେଉଁ ସମସ୍ୟା ଥିବ, ସେ ସମସ୍ୟାର ସମାଧାନ ହେବ। ଆପଣ ଶୁଭ ସମାଚାର ପାଇପାରନ୍ତି। କାର୍ଯ୍ୟଭାର ଆପଣଙ୍କର ବଢ଼ିବ। ବୁଧ ଓ ଗୁରୁବାର ଆପଣଙ୍କର ବିବାଦ ଦେଖା ଦେଇପାରେ। ବ୍ୟୟ କିନ୍ତୁ ଆପଣଙ୍କର ଅଧିକ ହେବ। ଅନାବଶ୍ୟକ ତନାବ ଆପଣଙ୍କର ଦେଖା ଦେଇପାରେ। ଶୁକ୍ର ଓ ଶନିବାର ଆପଣ ଅଚାନକ ଖୁସିର ସମ୍ବାଦ ଆପଣ ପାଇବେ। ନୂତନ ବ୍ୟବସାୟ ପାଇଁ ଯୋଜନା ଆପଣ ବନେଇ ପାରନ୍ତି। ଧନ ଲାଭ ହେବ। ବ୍ୟବସାୟ କାରବାରରେ ଆପଣ ଲାଭାନ୍ୱିତ ହେବେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଣ୍ଟା ଓ ପିଠି ଜନିତ ସମସ୍ୟାରେ ଆପଣ ପୀଡ଼ିତ ହେଇପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣ ବ୍ୟସ୍ତ ବିବ୍ରତରେ ରହିବେ। ବିଗିଡ଼ି ଯାଉଥିବା କାର୍ଯ୍ୟକୁ ପୂରା କରିବାରେ ଆପଣଙ୍କର ସମୟ ଅତିବାହିତ ହେଇଯିବ। ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଭଲ ରହିବ। ବୁଧ ଓ ଗୁରୁବାର ଆପଣଙ୍କର ଧନହାନି ହେଇପାରେ। ମାନସିକ ଟେନସନ୍ ଆପଣଙ୍କର ଦେଖା ଦେଇପାରେ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ, ନଚେତ୍ ଆପଣ ସମସ୍ୟା ଘେରରେ ପଡ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଆପଣ ନିବୃତ୍ତ ରୁହନ୍ତୁ। ଶୁକ୍ର ଓ ଶନିବାର ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସନ୍ତାନଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ। ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ବ୍ୟବସାୟରେ ଆପଣ ଲାଭବାନ ହେଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ତନାବ କମ୍ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଦେଖେଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସୋମବାର ଓ ମଙ୍ଗଳବାର ଆପଣଙ୍କର ପ୍ରଭୁତ୍ୱ ବଢ଼ିବ। ମନରେ ନୂତନ ବିଚାର ଆପଣଙ୍କର ସୃଷ୍ଟି ହେବା ସଙ୍ଗେ ସଙ୍ଗେ କ୍ରୋଧ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଅଚାନକ କୌଣସି କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିପାରେ। ବୁଧ ଓ ଗୁରୁବାର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। କାର୍ଯ୍ୟରେ ବ୍ୟସ୍ତ ଭାର ବଢ଼ିବ। ଆୟରେ ଆପଣଙ୍କର ବୃଦ୍ଧି ଘଟିବ। ସାମାଜିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଶୁକ୍ରବାର ଆପଣଙ୍କର ଭାଗ୍ୟ ସାଥ ଦେବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଜମି କିଣାବିକା କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ଅଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ଶନିବାର ଓ ରବିବାର ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଲୋକସାନ ହେଇପାରେ। ବିଦ୍ୟାର୍ଥୀମାନେ ସମସ୍ୟା ଘେରରେ ରହିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଏ ସପ୍ତାହ ଆପଣଙ୍କର ଶୁଭଙ୍କର ରହିବ ଏବଂ ମନବାଞ୍ଛିତ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ କରିବାରେ ଆପଣଙ୍କୁ ସୁଯୋଗ ମିଳିବ। ଯାତ୍ରାରେ ଲାଭବାନ ହେବେ। କ୍ୟାରିୟର ଓ କାରବାର ପାଇଁ ଛୋଟମୋଟ ଯାତ୍ରା ଆପଣ କରିପାରନ୍ତି। ବ୍ୟବସାୟରେ ଲାଭାନ୍ୱିତ ହେବେ। ବାହାରେ ଅଟକିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ସପ୍ତାହର ଶେଷ ଭାଗରେ ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ ଠିକ୍ ହେଇପାରେ। ଚାକିରି କରୁଥିବା ବ୍ୟକ୍ତି କୌଣସି ଶୁଭ ସମାଚାର ପାଇପାରନ୍ତି। ନିଯୁକ୍ତି ଅପେକ୍ଷାରେ ଥିବା ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରନ୍ତି। ଅଚାନକ ଆପଣଙ୍କର ଧନପ୍ରାପ୍ତି ହେବ। ମନ ଆପଣଙ୍କର ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟଧିକ ଆତ୍ମବିଶ୍ୱାସ ହାନିକାରକ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆପଣଙ୍କର ଦେଖା ଦେଇପାରେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ।
ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ମନରେ ଅସ୍ଥିରତା ଭାବ ଯେଉଁ ଥିବ, ତା କମ୍ ରହିବ। କାର୍ଯ୍ୟରେ ଆପଣଙ୍କର ସୁଧାର ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ପୂର୍ବରୁ ବନେଇଥିବା ଯୋଜନାରେ ଆପଣ ସଫଳ ହେବେ। ଶତ୍ରୁଙ୍କ ପ୍ରଭାବ କମ୍ ରହିବ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ପରିବାରରେ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ବୁଧ ଓ ଗୁରୁବାର ଆପଣଙ୍କର ଆର୍ଥିକ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ। କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। କେହି ନିକଟ ସମ୍ପର୍କୀୟ ଆପଣଙ୍କୁ ଧୋକା ଦେଇପାରନ୍ତି। କାହାରିକୁ କୌଣସି ପରାମର୍ଶ ନ ଦେବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଶୁକ୍ର ଓ ଶନିବାର ଆପଣଙ୍କର ଦିନ ଅନୁକୂଳ ରହିବ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ପୁଞ୍ଜି ନିବେଶରେ ଲାଭବାନ ହେବେ। ପାଦ ଓ ମୁଣ୍ଡରେ ବ୍ୟଥା ଅନୁଭବ ଆପଣ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଇଚ୍ଛାନୁରୂପ କାର୍ଯ୍ୟ ପୁରା ହେବ ନାହିଁ। ନିଜର ବିଚାରଧାରାକୁ ଅନ୍ୟ କାହା ଉପରେ ଲଦି ଦିଅନ୍ତୁ ନାହିଁ। ନିଜର ବ୍ୟବହାରକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଆପଣ ଅପମାନିତ ହେଇପାରନ୍ତି। ବୁଧବାର ଆପଣଙ୍କର ଆୟ ବଢ଼ା ଚଢ଼ା ରହିବ। ସାମାଜିକ କ୍ଷେତ୍ରରେ ସହଯୋଗ ମିଳିବ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ଗୁରୁବାର, ଶୁକ୍ରବାର ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ନିନ୍ଦା ଆଣିଦେବ। ଆୟ ଆପଣଙ୍କର କମ୍ ରହିବ। ଅଯଥା ସମୟ ଆପଣଙ୍କର ନଷ୍ଟ ହେବ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଶନିବାର ଓ ରବିବାର ଆପଣଙ୍କର ସମୟ ଭଲରେ କଟିବ ନାହିଁ। ପୁଞ୍ଜି ନିବେଶରୁ ନିବୃତ୍ତ ରୁହନ୍ତୁ। ଚାକିରି କ୍ଷେତ୍ରରେ ସାବଧାନର ସହିତ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ବିଦ୍ୟାର୍ଥୀମାନେ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ଦାମ୍ପତ୍ୟ ଜୀବନ ଦୁଃଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ ହେବ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଲାଭ ହେଇପାରେ। ସନ୍ତାନ ସୁଖ ପ୍ରାପ୍ତି ହେବ। ସପ୍ତାହର ମଧ୍ୟ ଭାଗରେ କୌଣସି ବଡ଼ ବ୍ୟୟ ଆପଣଙ୍କର ହେଇପାରେ। ବାଦ ବିବାଦ ଦେଖାଦେବ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ରହିବେ। ଘରୋଇ ଉପକରଣ ଆପଣଙ୍କର କିଛି ଖରାପ ହେଇପାରେ। ସପ୍ତାହର ଶେଷ ଭାଗରେ ସମସ୍ୟାରେ ଆପଣଙ୍କର ସୁଧାର ଆସିବ। ସମୟ ଭଲରେ କଟିବ। ମନରେ ପ୍ରସନ୍ନତା ଭାବ ଦେଖାଦେବ। ଶୁଭ ସମାଚାର ଆପଣ ପ୍ରାପ୍ତି ହେବେ। ବିବାଦରେ ଆପଣ ବିଜୟୀ ହେବେ। ରାଜନୈତିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପଦପଦବୀ ଲାଭ ହେଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଶାରୀରିକ କ୍ଷେତ୍ରରେ ଆପଣ ଥକାପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଦର୍ଶନ କରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କର ସହଯୋଗ ଆପଣ ପାଇବେ। ଇଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର, ସାପ୍ତାହିକ ରାଶିଫଳ 9 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।